ଓଏସ୍ ପରୀକ୍ଷାରେ କିସ୍ର ତିନି ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଏମାନେ ହେଲେ ମଣ୍ଟୁ ଖମାରୀ, ରାଇମତ ଟୁଡୁ ଓ ନୀଳମାଧବ ପାତ୍ର। ବଲାଙ୍ଗୀର ଜିଲ୍ଲାର ମଣ୍ଟୁ ଖମାରୀ 278ତମ ସ୍ଥାନରେ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି 314ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାଇମତ ଟୁଡୁ। 344ତମ ସ୍ଥାନରେ କୃତକାର୍ଯ୍ୟ ହୋଇଥିବା ନୀଳମାଧବ ପାତ୍ର କଳାହାଣ୍ଡି ଜିଲ୍ଲାରୁ ଆସି କିସ୍ରେ ପଢ଼ୁଥିଲେ। ଏମାନଙ୍କ ସଫଳତାରେ ସନ୍ତୋଷ ପ୍ରକାଶ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କିସ୍ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଯତ୍ନ ନିଆଯାଉଥିବାରୁ ସେମାନେ ସର୍ବଦା ଶିକ୍ଷା ଓ କ୍ରୀଡ଼ାରେ ସଫଳତା ପାଇ ଆସୁଥିବା ବେଳେ ବିଭିନ୍ନ ସରକାରୀ ପଦପଦବୀରେ ଅଧିଷ୍ଠିତ ହୋଇପାରୁଛନ୍ତି। ତିନି ଜଣଙ୍କର ସଫଳତା ପରେ କିସ୍ ଛାତ୍ରଛାତ୍ରୀଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବି, ତାପରେ ମୋ ମା ବାପା ଯେଉଁମାନେ କି ମୋତେ ଜନ୍ମ ଦେଇଛନ୍ତି, ତାପରେ କିସ୍ ଅନୁଷ୍ଠାନ, ତା ସହିତ Doctor Achyuta Samanta sir, honourable MP, ଯିଏକି ଆମକୁ ମୋତେ +2 ସମୟରୁ ହିଁ ମୁଁ କିସ୍ରେ ପଢ଼ିଛି ଆଣ୍ଡ 2017ରେ ମୁଁ ପାସ୍ ଆଉଟ୍ କରିଛି ଗ୍ରାଜୁଏସନ୍। ତ ନିହାତି ଭାବରେ ମୁଁ କିସ୍ ଅନୁଷ୍ଠାନକୁ ଧନ୍ୟବାଦ ଦେବି।